ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ପକ୍ଷରୁ ସପ୍ତମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ମିଳନୀ ସଭାଗୃହରେ ବିଡିଓ ରାଜୀବ କୁମାର ଦାସଙ୍କ ସଂଯୋଜନାରେ ଏବଂ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଜନପ୍ରତିନିଧିଙ୍କୁ ପଚାରି ବୁଝିଥିଲେ। ମୋହନା ବ୍ଲକରେ ଅଧିକାଂଶ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସୁସମାଧାନ ପାଇଁ ଉପାୟ ବାହାର କରିବା ପାଇଁ କିଛି ଜନପ୍ରତିନିଧି ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରେ ରହିଥିବା ସମସ୍ୟାଗୁଡ଼ିକୁ ଧୀରେ ଧୀରେ ସମାଧାନ କରାଯିବ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମୋହନା ବ୍ଲକର ପଞ୍ଚାୟତ ସମିତି ବୈଠକରେ ବିଧାୟକ ହେଇଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଆଉ ସବୁ ସଦସ୍ୟ ସେମାନଙ୍କର ସୁନ୍ଦର ମତାମତ ଦେଇଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ସହିତ ପ୍ରତ୍ୟେକ ସରପଞ୍ଚ ସଦସ୍ୟର ଅବଗତ ରଖିଛନ୍ତି। ଆମର ବିଡିଓ ମୋହନା ରେସ୍ପନ୍ସ ବି କରିଛନ୍ତି ତାଙ୍କର ଆକ୍ସନ ପ୍ଲାନ୍ ସହିତ। ଆସନ୍ତା ବୈଠକ ଜାନୁଆରୀ ମାସ ହେଲା ଭିତରେ ଏଇ ଯୋଉ ବୈଠକରେ ଯୋଉ ନିଷ୍ପତ୍ତି ନିଆଯାଇଛି, ଆମେ ପ୍ରଥମ ଥର ସଂସଦ ହେଇଛୁ, ଆଉ ଦ୍ୱିତୀୟ ଥର ବିଧାୟକ ହେଇଛନ୍ତି ଏଇ ଜାଗାରେ, ତାଙ୍କର ଭଲ ଅବଗତ ଅଛି, କିନ୍ତୁ ମୋର ଅବଗତ ସେତେ କମ୍ ଅଛି ଏଇ ସମସ୍ୟା ଉପରେ। ତ ଉଭୟକୁ ମିଶିକି ଆମର ଯୋଉ ସମସ୍ୟା ରହିଛି ବିଭିନ୍ନ ବହୁତ ତାଙ୍କର କ୍ଷେତ୍ରରେ road, tower, mobile tower, banking system, education, hostel ସହିତ ଲାଇଭଲିହୁଡ ପ୍ରୋଗ୍ରାମରେ ମାଇଗ୍ରେସନ ଆଣ୍ଡ ଆଇରେ ଆସିଛି ଆବାସ ଯୋଜନା ହଉ କି ଆମର ଇଏ ହଉ, ରେସନ କାର୍ଡ ହଉ, ବହୁତ କଥା ଉଠିଛି ଆଜି। ତାକୁ ସୁନ୍ଦର ଭାବେ ଆଲୋଚନା ମାଧ୍ୟମରେ ଆଉ ସରକାରଙ୍କ ବିଭିନ୍ନ ମତାମତ ଡିପାର୍ଟମେଣ୍ଟ ସହିତ ଜାନୁଆରୀ ମାସରେ ଆସିଲା ଆକ୍ସନ ପ୍ଲାନ୍ ସବୁ ଧରି ଆସିବ।
ସେ ମୋହନାରେ ପାଣି ସମସ୍ୟା ଲାଗି ରହିଛି, ତା ପାଇଁ ଗୋଟେ ଫିଲ୍ଟର ବସିଲା 10 ଲକ୍ଷ ଟଙ୍କା, କିନ୍ତୁ ପୁଣି ଗୋଳିଆ ପାଣି ଆସୁଛି।
ତାକୁ ପରମାନେଣ୍ଟ ସଲ୍ୟୁସନ ନିଶ୍ଚୟ କରାହବ।
ଏଇଟା କେବେ ସୁଧୁରିବ?
ପ୍ରଥମ ଆଜି ଦେଲେ ଆଜି ବର୍ତ୍ତମାନ ଏବେ ସୁଧୁରୁଛି ଭାବିବେ ବୋଲେ ଗୋଟେ ଅସୁବିଧା କଥା।
ନାଇଁ ସାର୍, ଫିଲ୍ଟର ଲାଗିଛି କିନ୍ତୁ ଗୋଳିଆ ପାଣି ଆସୁଛି।
ମୁଁ ତମକୁ କହିଲି, ଆଜି ଅବଗତ ହେଲି। ମୁଁ ଡିପାର୍ଟମେଣ୍ଟ ମିନିଷ୍ଟର ମାନେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କଣ କଣ ପଦକ୍ଷେପ ନେଇ ଆଲୋଚନା କରି କହିବି।
ବୁଗୁଡ଼ା ବ୍ଲକ ବିଜେଡି ପକ୍ଷରୁ ବିରଞ୍ଚିପୁର ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୋଲସରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଶହ ଶହ ବିଜେଡି କର୍ମୀ ଓ ନେତା ଏକାଠି ହୋଇଥିଲେ। ପରେ ବ୍ରହ୍ମପୁର ଗ୍ରାମରେ ଏକ ସାଧାରଣ ସଭା ଆୟୋଜନ କରି ବିଜେପି ସରକାରଙ୍କ ମିଛ ପ୍ରତିଶ୍ରୁତିକୁ ଲୋକଲୋଚନକୁ ଆଣିବା ସହ ଆଗାମୀ ଦିନରେ ବିଜେଡି ଲୋକଙ୍କ ପାଇଁ ସଂଗ୍ରାମ ଜାରି ରଖିବ ବୋଲି କହିଥିଲେ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜନସମ୍ପର୍କ ଯାତ୍ରାରେ ସାମିଲ ହେଇଛୁ। ଦ୍ୱିତୀୟ ଦିନରେ ଜନସମ୍ପର୍କ ଯାତ୍ରା ପହଞ୍ଚିଛି। ଆହୁରି ଆମେ ଜନସମ୍ପର୍କ ଯାତ୍ରା ଆମର ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଲୋକମାନଙ୍କ ପାଖରେ ଯାଇ ପହଞ୍ଚ, ଲୋକମାନଙ୍କର ସେବା କର, ଲୋକମାନଙ୍କର ଅଭାବ ଅସୁବିଧା ବୁଝ। ତେଣୁ ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ପ୍ରତ୍ୟେକ ଗାଁରେ ବୁଲି ପଦଯାତ୍ରା ଆରମ୍ଭ କରୁ। ଯେଉଁ ଜୁମଲା ସରକାର, ବିଜେପି ସରକାର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ 3000 ଟଙ୍କା ଲେଖାଏଁ ଭତ୍ତା କରିବୁ, 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, ମଦ ବନ୍ଦ କରିବୁ, ଦାଦନ ହଟଉବୁ, ତା ଉପରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଜନ ଆନ୍ଦୋଳନ କରିବ।
ଆମେ ଆମର ପ୍ରତିବର୍ଷ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରାରେ ସାମିଲ ହେଇକି ଆମର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଆମ ପୋଲସରା ନିର୍ବାଚନ ମଣ୍ଡଳୀରେ ଆମେ ପଦଯାତ୍ରା କରୁଛୁ। ଚଳିତ ବର୍ଷ ମଧ୍ୟ ଆମର ସେଇ ପଦଯାତ୍ରା ବର୍ତ୍ତମାନ ଜାରି ରହିଛି, ବର୍ତ୍ତମାନ ଆରମ୍ଭ ହୋଇଛି। ଆହୁରି ଆମର ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ନବୀନ ବାବୁଙ୍କର ନିର୍ଦ୍ଦେଶ ଯେ ଗାଁ ଗଣ୍ଡାରେ ସବୁ ପହଞ୍ଚ, ଲୋକମାନଙ୍କର ସୁବିଧା ଅସୁବିଧା କଥା ବୁଝ ଏବଂ ଯେଉଁ କେଉଁ କେଉଁ ଗାଁରେ କାହା ଯାହା ଆବଶ୍ୟକ ଅଛି ତାହା ସବୁ ପୂରଣ କରିବା ପାଇଁ ଆମେ ସବୁ ଚେଷ୍ଟା କରିବା। ଆଉ ବର୍ତ୍ତମାନ ତ ଆମର ତ ସରକାର ନାହାନ୍ତି, ତେଣୁ ନବୀନ ବାବୁଙ୍କ ନିର୍ଦ୍ଦେଶ ଯେ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚ, ଯେଉଁଠି ଯାହା ଅସୁବିଧା ଅଛି ତାହା ଆମେ ସମସ୍ତେ ଦାବି କରିବା।
ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ନିଆରା ଚିତ୍ର। ଦୁର୍ଘଟଣା ରୋକିବାକୁ ରାସ୍ତା ମଝିରେ ଚଣ୍ଡୀପାଠ କଲେ ଲୋକ। ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟିବା ଦ୍ୱାରା ସ୍ଥାନୀୟ ଲୋକେ ତାର ପ୍ରତିକାର ପାଇଁ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ସୁବିଧା ନଥିବା ଯୋଗୁଁ ପ୍ରାୟତଃ ଅନ୍ଧକାର ରହୁଛି। ପୁଣି ସେହି ଅନ୍ଧକାର ରାସ୍ତା ଉପରେ ମାଳମାଳ ସେଫ୍ଟି ବ୍ୟାରିକେଡ୍ ମଧ୍ୟ ଦୁର୍ଘଟଣା ଘଟାଇବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ ଦୁର୍ଘଟଣାକୁ ରୋକିବାକୁ ଅନ୍ୟ କୌଣସି ପଦକ୍ଷେପ ନିଆଯାଉଛି ନା ସ୍ଥାନୀୟ ଲୋକଙ୍କ ପୂଜାର୍ଚ୍ଚନାରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ସହାୟିକାଙ୍କୁ ବହିଷ୍କାର ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଜାପଦର ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ସହାୟିକାଙ୍କୁ ଚାକିରିରୁ ବହିଷ୍କାର କରିବା ଦାବିରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ବିଜାପଦର ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ସହାୟିକା ଶିଶୁ ଓ ମହିଳାମାନଙ୍କୁ ସରକାର ଦେଉଥିବା ଖାଦ୍ୟ ଠିକ୍ ଭାବେ ପ୍ରଦାନ କରୁନାହାନ୍ତି। ଓଲଟା ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରୁଥିବାର ବୌଦ୍ଧ ଥାନାରେ ମାମଲା ରୁଜୁ ହୋଇଛି। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଓ ମୁକାବିଲାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଦେବେ ଯୋଗ। ଏହାସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ହେବେ ସାମିଲ। ତେବେ ଏହି ବୈଠକରେ ମାର୍ଚ୍ଚ 8 ସୁଦ୍ଧା ନକ୍ସଲ ପ୍ରଭାବିତ ରାଜ୍ୟରେ ମାଓବାଦୀଙ୍କ ଦବଦବା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ହେବ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।